କଂଗ୍ରେସ ଦଳର 14 ଜଣ ବିଧାୟକ ଏବଂ ସିପିଏମ୍ ବିଧାୟକ 15 ଜଣ ଦସ୍ତଖତରେ ଓଡ଼ିଶା ବିଧାନସଭାର ସେକ୍ରେଟାରୀଙ୍କୁ ଆମେ ନୋ କନଫିଡେନ୍ସ ଆଣିବା ପାଇଁ ମାନ୍ୟବର ବାଚସ୍ପତିଙ୍କୁ ଉଲ୍ଲେଖ କରି ଦିଆଯାଇଅଛି। ଆସନ୍ତା ଦିନରେ ନୋ କନଫିଡେନ୍ସ ଆଲୋଚନା ହେବ। ନିୟମ କହୁଛି, କ୍ୱେଶ୍ଚିନ୍ ଆୱାର ପରେ ଯେକୌଣସି ସମୟରେ ସ୍ପିକର ଆମକୁ ନିମନ୍ତ୍ରଣ କରିବେ। ଆମର ଯିଏ ସିଏଲ୍ପି ଲିଡର ଅଛନ୍ତି ରାମଚନ୍ଦ୍ର କାଡ଼ାମ, ତାଙ୍କର ନେତୃତ୍ୱରେ ଆମେ ଦେଇଛୁ, ନୋ କନଫିଡେନ୍ସ ଦେଇଛୁ। ତାକୁ ଆମେ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି ରଖିଛୁ। ସରକାର ଗ୍ରହଣ କରିବେ ଏବଂ ତା ଏ ପରିପ୍ରେକ୍ଷୀରେ ଆଲୋଚନା ଜାରି ରହିବ।
ଲାଗୁ ସରକାର ଗ୍ରହଣ କରିବେ ଆଲୋଚନା?
ନିଶ୍ଚିତ, ନିୟମ କହୁଛି ସରକାର ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଆଲୋଚନା କରିବେ। ଆମେ 14 ଜଣ ବିଧାୟକ ହାତ ଟେକିବୁ ଏବଂ 14 ଜଣ ବିଧାୟକ ଦେଖ, 15 ଜଣ ବିଧାୟକ ହାତ ଟେକିବୁ। 15 ଜଣ ବିଧାୟକଙ୍କୁ ସେ ଦେଖିଲା ପରେ ସ୍ପିକର ମହୋଦୟ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ।
ବିଜେଡି ଆପଣଙ୍କୁ ସମର୍ଥନ ଦେବ ନା ନାହିଁ? ଯଦି ବିଜେଡି କିଛି ପ୍ରସ୍ତାବ ଦେବେ କି?
ଆମେ ତ ସ୍ୱାଗତ କରୁଛୁ। ବିଜେଡି ଆମକୁ ସମର୍ଥନ ଦେବ ବୋଲି ଆଶା ବିଶ୍ୱାସ ରହିଛି ଏବଂ ବିଜେଡି ଆଣିଥିଲେ ମଧ୍ୟ ଆମେ ତାକୁ ସମର୍ଥନ ଦେଇଥାନ୍ତୁ। ଯେହେତୁ ବିଜେଡି ଆଣିନାହିଁ, ବିଜେଡି ଆମକୁ ସମର୍ଥନ କରିବ ବୋଲିକିରି ଆଶା ରଖିଛୁ। ଆମେ ତାଙ୍କ ସହିତ ଆଲୋଚନା କରିଛୁ ଏବଂ ସେ ପତ୍ର ପତ୍ରିକା ଦୀର୍ଘ ଦିନ ଧରି ଚାଲିଛି, ଆଲୋଚନା ଚାଲିଛି ଏବଂ ଆମେ ଆଲୋଚନା କରିଛୁ। ସମସ୍ତେ ତାଙ୍କେ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ବିଜେପି ଦଳ ବି ଜାଣିଛି।
ଆପଣ ଆଜି ଅଫିସିଆଲି ଯେହେତୁ ଚିଠି ଦେଲେ, ଆଜି ବିଜେଡି ସବୁ ଆସିକି ଆଲୋଚନା କରିବେ କି, ଅନାସ୍ଥା ଆଣିବା ଆଲୋଚନା କରିବେ?
ନିଶ୍ଚିତ ଭାବରେ ଆମେ ତାଙ୍କ ଅଫିସକୁ ଯିବୁ, ତାଙ୍କ ସହିତ ଆମେ ଆଲୋଚନା କରିବୁ।
ଯଦି ଅନାସ୍ଥା ଗ୍ରହଣ ହୁଏ, କୋଉ କୋଉ ପ୍ରସଙ୍ଗ ଉଠେଇବେ? ସରକାରଙ୍କୁ କେମିତି ଘେରିବେ?
ସରକାର ଦେଖନ୍ତୁ, ନାରୀ, ପ୍ରଥମ ତ ନାରୀ ନିର୍ଯାତନା ଏବଂ ଦେଖନ୍ତୁ ମହିଳା କନଷ୍ଟେବଳର ପରିସ୍ଥିତି କିପରି ହେଲା। ରାଜଧାନୀର ଛାତି ଉପରେ ବସିକିରି ମର୍ଡର କଲେ। ଯେହେତୁ ଏଇଟା ଲ ଆଣ୍ଡ ସିଚୁଏସନ୍ ଭଲ ନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ସାର ଫର୍ଟିଲାଇଜର ଲୋକଙ୍କୁ ମିଳୁନି, ଚାଷୀମାନେ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ଅନେକ କଥା ରହିଛି ଯେଉଁଟାକି ଆଜି ଆପଣ ଦେଖୁଥିବେ ବାଲେଶ୍ୱରଠୁ ଆରମ୍ଭ କରିକିରି ବଳଙ୍ଗା ପର୍ଯ୍ୟନ୍ତ କିପରି ଭାବରେ ଚାଲିଛି, ମହିଳାମାନଙ୍କର କଥା କିପରି ଭାବରେ ହେଇଛି, ବିଭିନ୍ନ ପ୍ରସଙ୍ଗ ଅଛି। ସରକାରୀ କର୍ମଚାରୀମାନେ ଦେଖନ୍ତୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରି ରଖିଲେ, ବହୁତ ଦିନ ଧରିକି ଷ୍ଟ୍ରାଇକ୍ ଚାଲିଲା। ପ୍ରତ୍ୟେକ ଦିନ ରାଜରାସ୍ତାରେ ଏଇଟା ଆକ୍ଚୁଆଲି ଷ୍ଟ୍ରାଇକ୍ ଚାଲିଛି। ସରକାରଙ୍କର କୌଣସି ଗାଁ ଗହଳିରେ କାମ ନାହିଁ, ଧାମ ନାହିଁ, କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ। ସରକାର ସମ୍ପୂର୍ଣ୍ଣ ବିଫଳ, ଅଚଳ ଅବସ୍ଥାରେ ସରକାର ଅଛି।